ଆମେ ଏବେ କ'ଣ କରିବା? ଗଣିତ ପାଠ ଆଜି ପଢ଼ିବା। ଆଜି ତୁମମାନଙ୍କ ସ୍ଲେଟ୍ରେ କ'ଣ କରିବାକୁ ଦିଆଯାଇଛି? ଫେଡ଼ାଣ। ଏବେ କରିବା। ଶିବାନୀ, ତୁମର ସଂଖ୍ୟା କେତେ ଅଛି ମାମା? 8ରୁ 4କୁ ଫେଡ଼ିବ। ଫେଡ଼ ମାମା, ଜଲ୍ଦି। କେମିତି କରିବ? କର।
1, 2, 3, 4, 5, 6, 7, 8।
ହଁ, ତଳ ସଂଖ୍ୟା କେତେ ଅଛି?
4।
4। 4 କ'ଣ କରିବ? ଗାର କ'ଣ କରିବ? କାଟ, କାଟ। 4କୁ କାଟ ବା ବାଦ ଦିଅ। ଚାରିଟି ଗାର କଟିଗଲା ପରେ ଆଉ କେତେ ରହିଲା ମାମା?
1, 2, 3, 4।
4। 4 ଲେଖ। ତାହେଲେ 8ରୁ 4 ଗଲେ କେତେ ହେଲା? 4। ଏବେ ଦିବ୍ୟାଂଶୀ, ତୁମେ କର ଜଲ୍ଦି।
1, 2, 3, 4, 5।
ତଳ ସଂଖ୍ୟା କେତେ ଅଛି?
3।
3 କ'ଣ ହବ?
ତିନିଟା କାଟିବି।
କାଟିଦିଅ। ଆଉ କେତେ ରହିଲା ମାମା?
2।
2। ତାହେଲେ 2 ଲେଖ ମାମା, ତଳେ ଲେଖ 2। ସୁନ୍ଦର ଭାବରେ ଲେଖିଛନ୍ତି ଦିବ୍ୟାଂଶୀ, ସୁନା ପିଲା। ଏବେ କାର୍ତ୍ତିକ, ତୁମର ସଂଖ୍ୟା କେତେ ଅଛି? ଉପର ସଂଖ୍ୟା?
8।
8ଟା ଗାର ପକାଅ ଜଲ୍ଦି।
1, 2, 3, 4, 5, 6, 7, 8।
କେତେଟା ଗାର କାଟିବ ବାବା?
ତିନିଟା।
ଗାର କାଟ। ଆଉ କେତେ ରହିଲା?
1, 2, 3।
ତିନିଟା ଗାର କାଟିଲ। ତିନିଟା ଗାର କାଟିଲା ପରେ ଏବେ ଗଣ, ଆଉ କେତେଟା ଗାର ରହିଲା? ଅବଶିଷ୍ଟ ଗାର କେତେ ରହିଲା?
1, 2, 3, 4, 5। ପାଞ୍ଚଟା।
5। ତାହେଲେ 5 ଲେଖ। 8ରୁ 3 ଗଲେ କେତେ ରହିଲା?
5।
5 ଲେଖିଦିଅ। ଏବେ ଆୟୁଷ, ତୁମର କେତେ ଅଛି ଉପର ସଂଖ୍ୟା? 6। ଛଅଟା ଗାର ପକାଅ ଜଲ୍ଦି।
1, 2, 3, 4।
କ'ଣ ଠିକ୍ ସେ ଗଣ, ଗୋଟି ଗୋଟି କରି ଗଣ। ଛଅରୁ କେତେଟା ଗାର କାଟିବ? ତଳ ସଂଖ୍ୟା କେତେ? ତିନିଟା ଗାର କାଟ। ହଁ, ଆଉ କେତେ ରହିଲା? କେତେ ରହିଲା? ଛଅରୁ 3 ଗଲେ 3, ନାଇଁ? 3 ଲେଖ। ସୁନା ପିଲା ଆୟୁଷ। ଏବେ ତୁମର କେତେ ଅଛି ଉପର ସଂଖ୍ୟା? ଚାରିଟା ଗାର ପକାଅ ଆଶିଷ।
1, 2, 3, 4।
ତଳେ କେତେ ଅଛି ବାବା?
2।
2। ଦୁଇଟା ଗାର କାଟିଦିଅ। ଆଉ କେତେ ରହିଲା?
1, 2।
2 ଲେଖ। ସୁନ୍ଦର ଭାବରେ କରିଛନ୍ତି ଆଶିଷ, ସମସ୍ତେ ତାଳି ମାରିଦିଅ। ଏବେ ଡମ୍ବରୁ ଦେଖା ବାବା, ତୁମର ସଂଖ୍ୟା କେତେ ଅଛି? ଉପର ସଂଖ୍ୟା? ତିନିଟା ଗାର ପକାଅ। ଗଣି ଗଣିକା 1, 1, 2, 3, ଏମିତି ଗାର ପକାଅ। ଖଡ଼ି ଦେଇଦିଅ ତାଙ୍କୁ ଟିକେ ଆଶିଷ। ଦିଅ, ହଁ।
1, 2, 3।
ତଳେ କେତେ ଅଛି? ତିନିଟା ଗାର, 3 ଅଛି, ତିନିଟା ଗାର ପଡ଼ିଲା। ତଳେ କେତେ ଅଛି ବାବା? ଦୁଇଟା ଗାର କାଟ। 1, 2, ଦୁଇଟା ଗାର କାଟିଦିଅ। ଆଉ କେତେ ରହିଲା? ଆଉ କେତେ ରହିଲା? 1। ତାହେଲେ 1 ଏଇଠି ଲେଖ। ଠିକ ଭାବରେ ଡମ୍ବରୁ ଲେଖିଛନ୍ତି। ସବୁ ପିଲାମାନେ ସୁନ୍ଦର ଭାବରେ କରିଦେଇଛନ୍ତି। ଫେଡ଼ାଣକୁ ସମସ୍ତେ ଦେଖେଇଦେଲ ସ୍ଲେଟ୍ରେ। ସମସ୍ତଙ୍କର ସ୍ଲେଟ୍ ଦେଖାଅ। ସୁନ୍ଦର ଭାବରେ କରିଛନ୍ତି ଶିବାନୀ, ଦିବ୍ୟାଂଶୀ, ଆଶିଷ, ଆୟୁଷ।